ଟିଏମସି ବିଧାୟକଙ୍କ ଘରୁ ମିଳିଲା ମାଳ ମାଳ ରିଲିଫ ସାମଗ୍ରୀ, ଲୋକେ ଦେଖି ହୋଇଗଲେ ନିଆଁବାଣ। ପଶ୍ଚିମବଙ୍ଗରେ ଟିଏମସି ବିଧାୟକଙ୍କ ଘରେ ପୋଲିସ ମାରିଛି ରେଡ୍। ଆଉ ଯାଞ୍ଚ ବେଳେ ଘରୁ ମିଳିଲା ପୁଳା ପୁଳା ଜିନିଷ। ପଶ୍ଚିମବଙ୍ଗ ପୋଲିସ ଏବେ ଆକ୍ସନ ମୋଡକୁ ଆସିଯାଇଛି। ହୁଗୁଳି ଜିଲ୍ଲାର ତାରକେଶ୍ୱର ଅଞ୍ଚଳର ପୂର୍ବତନ ଟିଏମସି ବିଧାୟକ ରାମେନ୍ଦୁ ସିଂ ରାୟଙ୍କ ଘର ନିକଟସ୍ଥ ଏକ କଲେଜ କ୍ୟାମ୍ପସରେ ଚଢ଼ାଉ କରିଥିଲା ପୋଲିସ। ସେଠାରେ ବହୁ ପରିମାଣର ସରକାରୀ ରିଲିଫ ସାମଗ୍ରୀ ସହ ବାଡ଼ି ଏବଂ ରଡ୍ ଉଦ୍ଧାର କରାଯାଇଛି। ରାଜ୍ୟରେ ରିଲିଫ ସାମଗ୍ରୀ ଗଚ୍ଛିତ ଏବଂ ବେଆଇନ ଲୁଚାଇବା ଅଭିଯୋଗରେ ତଦନ୍ତର ଏକ ଅଂଶ ସ୍ୱରୂପେ ପୋଲିସ ଏହି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିଲା। ଏହି ଘଟଣା ଉପରେ ପ୍ରତିକ୍ରିୟା ଦେଇ ହୁଗୁଳିର ତାରକେଶ୍ୱର ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେପି ବିଧାୟକ ସନ୍ତୁ ପାନ କହିଛନ୍ତି ଯେ ଘଟଣାସ୍ଥଳରୁ ଉଦ୍ଧାର ହୋଇଥିବା କାଠଗୁଡ଼ିକ ସାଧାରଣ ଲୋକଙ୍କର ବ୍ୟବହାର ପାଇଁ ନୁହେଁ, ବରଂ ପୋଲିସ କାର୍ଯ୍ୟାନୁଷ୍ଠାନରେ କିମ୍ବା ଲୋକଙ୍କୁ ମାଡ଼ ମାରିବା ପାଇଁ ବ୍ୟବହୃତ ହୋଇଥିଲା। ସେ ଅଭିଯୋଗ କରିଛନ୍ତି ଯେ ପୂର୍ବତନ ବିଧାୟକ ରାମେନ୍ଦୁ ସିଂ ରାୟ ତାଙ୍କ ଘରକୁ ସାମଗ୍ରୀ ନେଇ ଯାଉଥିଲେ। ତାଙ୍କ ଘରକୁ ବିଦ୍ୟୁତ ଯୋଗାଣ ବନ୍ଦ କରିଦିଆଯାଇଥିଲା ଯେତେବେଳେ ଆଖପାଖ ଅଞ୍ଚଳରେ ରହିଥିଲେ। ସନ୍ତୁ ପାନ କହିଛନ୍ତି ଯେ ସମଗ୍ର ଘଟଣାର ନିରପେକ୍ଷ ତଦନ୍ତ କରାଯିବା ଉଚିତ।
का पूर्व जो विधायक थे वो रावण थे, लंका बनाया। लंका में क्या रहेगा, क्या रहेगा? लूटा हुआ धन, और लूटा हुआ धन जनता की, ट्रिपल जो बरामद हुआ वो जनता की है। वो जो डस्टबिन स्वच्छ भारत की स्टिकर हुआ लगे हुए देखे आप, उस इतना सारा डस्टबिन क्यों रखे थे? क्योंकि उन्होंने इतना दुष्कर्म किया और डस्टबिन में रखने के लिए रखे। सब कुछ छोड़ दीजिए, इसके अंदर सादा थान, मतलब कोई मरे हुए आदमी को थान देते हैं उसका पत्नी को पहनने के लिए, वो थान मौजूद थे। वो सीपीएम कल्चर एडॉप्ट किया है वो तृणमूल वाला थान छोड़िए, इसके अंदर लाठी मतलब स्टिक जो मारने के लिए यूज होता है, पुलिस वाला जो यूज करते हैं, रैब वाला जो यूज करते हैं, वो लाठी है। वो सब कुछ छोड़ दीजिए। और एक बात देखिए, जिस टाइम ये लंका से माल लेकर वो जो पूर्व विधायक थे उन्होंने लूट कर रहा था घर के अंदर।
ତାଙ୍କ ଅନୁସାରେ ସ୍ଥାନୀୟ ଲୋକମାନେ ଏହି ଘଟଣା ଦେଖିଛନ୍ତି ଏବଂ ଅଞ୍ଚଳର ଲୋକଙ୍କ ଉପରେ ଯଥେଷ୍ଟ ଅତ୍ୟାଚାର ହୋଇଛି। ତେବେ ପଶ୍ଚିମବଙ୍ଗର ଅନେକ ତୃଣମୂଳ କଂଗ୍ରେସ ନେତା ସରକାରୀ ରିଲିଫ ସାମଗ୍ରୀ ଗଚ୍ଛିତ ରଖିଥିବା ଅଭିଯୋଗରେ ତଦନ୍ତ ପରିସରକୁ ଆସିଛନ୍ତି। କିଛି ନେତାଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପ୍ରଭାବିତ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ରିଲିଫ ସାମଗ୍ରୀର ଅପବ୍ୟବହାରର ଅଭିଯୋଗ ହୋଇଛି। ଏହି ମାମଲାରେ କେତେକଙ୍କୁ ଗିରଫ କରାଯାଇଥିବା ବେଳେ ଅନ୍ୟମାନେ ସ୍ଥାନୀୟ ବାସିନ୍ଦାଙ୍କ ବିରୁଦ୍ଧରେ ସମ୍ମୁଖୀନ ହୋଇଛନ୍ତି। ତେବେ ପଶ୍ଚିମବଙ୍ଗ ବର୍ଦ୍ଧମାନ ଜିଲ୍ଲାର ଜାମୁରିଆ ଅଞ୍ଚଳର ଏକ ବନ୍ଦ କ୍ୱାର୍ଟରରୁ ବିପୁଳ ପରିମାଣର କମ୍ବଳ, ତାରପୋଲିନ, ପୋଷାକ, ଚାଉଳ ଏବଂ ଗହମ ଉଦ୍ଧାର କରାଯାଇଥିଲା। ଏହି ସ୍ଥାନଟି ଟିଏମସି ନେତାଙ୍କ ସହ ଜଡ଼ିତ ବୋଲି ଜଣାପଡ଼ିଛି। ପୋଲିସ ଏବେ ଏହି ଘଟଣାର ତଦନ୍ତ ଆରମ୍ଭ କରିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
क्या आप चाहते हैं ताज़ा, स्वादिष्ट और पौष्टिक मशरूम आपके घर तक पहुंचे? तो आज ही जुड़िए कल्याणी मशरूम सेंटर के साथ। यहाँ मिलता है फार्म फ्रेश मोजो मशरूम, मुलायम पनीर, ताज़ा ग्रीन मटर, स्वीट कॉर्न और बेबी कॉर्न, सब कुछ एक ही जगह, बेहतरीन क्वालिटी के साथ। हम देते हैं होलसेल और रिटेल दोनों सुविधाएं। आज ही डिस्ट्रीब्यूटरशिप लेने के लिए कॉल करें 9337096782 या 9040091506। कल्याणी मशरूम सेंटर, ओडिशा का भरोसेमंद नाम, मोजो मशरूम और डेयरी प्रोडक्ट्स में।